ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ଦୁଇ ମୃତ, ଦୁଇ ଆହତ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସୁନ୍ଦରଗଡ଼ ଜିଲ୍ଲାର ଲୋହୁଣୀପଡ଼ା ରାଜମୁଣ୍ଡା ବାଇପାସ୍ରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଏତେ ଜୋରରେ ଟ୍ରକ୍ ଧକ୍କା ଦେଇଛି ଯେ ଟ୍ରକ୍ ଉପରେ ଲାଗି ରହିଛି ସ୍କୁଟି। ଏହି ଘଟଣାରେ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ମୃତମାନେ ଲହଙ୍ଗାପଡ଼ା ଗାଁର ବୋଲି ଜଣାପଡ଼ିଛି। ଗତକାଲି ପ୍ରାୟ ରାତି 3ଟା ବେଳେ ଚାରି କିନ୍ନର ଗୋଟିଏ ସ୍କୁଟିରେ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଅନ୍ୟପଟେ ଶାଶୁମାଙ୍କ ଶ୍ରାଦ୍ଧ ପାଇଁ ଶ୍ୱଶୁର ଘରକୁ ଯାଉଥିବା ବେଳେ ହାତ ଗୋଡ଼ ହରାଇଲେ ଝିଅ ଜ୍ୱାଇଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଛକ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଭୋଗରାଇ ରସଲପୁର ଗାଁର ଅଚିନ୍ତା ଦାସ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ସ୍କୁଟିରେ ଯାଉଥିବା ସମୟରେ ପଛପଟୁ ଡମ୍ପର ଧକ୍କା ଦେଇଥିଲା। ଏହି ଘଟଣାରେ ସ୍ୱାମୀଙ୍କ ବାମ ହାତଟି କଟିଯାଇଥିବା ବେଳେ ସ୍ତ୍ରୀଙ୍କର ଦୁଇଟି ଗୋଡ଼ କଟିଯାଇଛି। ବର୍ତ୍ତମାନ ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।